ବାପା ମା ମାନେ କହୁଁ କହୁଁ ଗୋଟାକ ପରେ ଗୋଟିଏ, ଗୋଟାକ ପରେ ଗୋଟିଏ ସାତଟି କନ୍ୟା ଜନ୍ମ ହେଲେ ରାଣୀଙ୍କର। ସାତ ଝିଅ। ସମସ୍ତେ ଚିନ୍ତିତ, ରାଜା ମଧ୍ୟ ଚିନ୍ତିତ। ରାଜା ଚିନ୍ତା କଲେ, ମୁଁ କରିବି କ'ଣ? ମୁଁ ତ ଦୀପ ଛୁଇଁକି ନିୟମ କରିଦେଇଛି, ଏ ରାଣୀ ଛଡ଼ା ଆଉ ଅନ୍ୟ ରାଣୀଙ୍କର ଦେହ ସ୍ପର୍ଶ କରିବି ନାହିଁ, ଏବଂ ମୁଁ ମଧ୍ୟ ସତ୍ୟ କରିସାରିଛି, ଏ ବିବାହ ମୋର ଶେଷ ବିବାହ, ଆଉ ବିବାହ ମଧ୍ୟ କରିବି ନାହିଁ। ତାହେଲେ ମୋ ବଂଶ ରକ୍ଷା କେମିତି ହେବ? କେବଳ ପୁଅଟିଏ ପାଇବା ପାଇଁ ରାଜା ଯେତିକି କର୍ତ୍ତବ୍ୟ ସବୁ କରିସାରିଛନ୍ତି, କିନ୍ତୁ ମିଳୁନି। ସାତ ସାତ କନ୍ୟା ରତ୍ନ ଲାଭ ହେଲେ, କିନ୍ତୁ ରାଜା ଚାହିଁଛନ୍ତି ପୁଅଟିଏ। ବାପା ମା ମାନେ, ରାଣୀ ମୁକୁତା ଦେଇଙ୍କୁ କେହି କେହି ଲୋକ ଆସିକି କହିଲେ, ରାଣୀ ମା, ଆପଣ ଗୋଟେ କାମ କରନ୍ତୁ ନା। କ'ଣ? ଆପଣ ଓଡ଼ିଶାର ଯୋଡ଼ିଏ କ୍ଷେତ୍ର ଅଛି, ଆପଣ ସେଇଠିକି ଯାଆନ୍ତୁ। ଆମେ କାହିଁକି ଭାବୁଛୁ ଆପଣ ସେ କ୍ଷେତ୍ରକୁ ଗଲା ପରେ ଆପଣଙ୍କର ମନୋକାମନା ପୂର୍ଣ୍ଣ ହେବ, ଆପଣ ଯାଆନ୍ତୁ। କୋଉ କ୍ଷେତ୍ର? ନା ଏକାମ୍ର ନଗରୀ ଭୁବନେଶ୍ୱର, ପ୍ରଭୁ ଲିଙ୍ଗରାଜ ମହାପ୍ରଭୁ ବିରାଜମାନ କରିଛନ୍ତି, ସେଠିକି ଯାଅ, ଲିଙ୍ଗରାଜଙ୍କ ପାଖରେ ଶରଣ ପଶ। ଏବଂ ଆଉ ଟିକିଏ ଆଗକୁ ଗଲେ ଚାରି ଧାମ ଭିତରୁ ଅନ୍ୟତମ ଧାମ ହେଉଛି ଶଙ୍ଖ କ୍ଷେତ୍ର, ପୁରୀ ଶ୍ରୀକ୍ଷେତ୍ର, ସେଠିକି ଯାଅ। ଆମର ଆଶା ଏ ଦୁଇ କ୍ଷେତ୍ରରେ ମୁଣ୍ଡ ମାରିକି ଆସିବା ପରେ ଭଗବାନ ନିଶ୍ଚୟ ତୁମ ଡାକ ଶୁଣିବେ। ହଁ, କ୍ଷେତ୍ର ରାଜ ଆଜ୍ଞା ପୁରୀ, ଆଉ ଏକାମ୍ର ନଗରୀ ଭୁବନେଶ୍ୱରର ଆରାଧ୍ୟ ଦେବତା ବାବା ଲିଙ୍ଗରାଜ। ଏଇ ଯୋଡ଼ିଏ ପୀଠକୁ ତମେ ମାଡ଼ିକି ଆସ, ଆମେ କାହିଁକି ଆଶା କରୁଛୁ ତମର ମନସ୍କାମନା ପୂର୍ଣ୍ଣ ହେଇଯିବ। କାରଣ ଜଣେ ହେଉଛନ୍ତି ଦେବ ଦେବ ମହାଦେବ, ଆଉ ଜଣେ ହେଉଛନ୍ତି ଜଗତର ନାଥ ଜଗନ୍ନାଥ। କାହିଁକି ଜାଣିଛନ୍ତି ଆଜ୍ଞା? ସେ ଭୂମି ପ୍ରବେଶ ବ୍ରହ୍ମ ହତ୍ୟା ପାପ ହରେ, ସାକ୍ଷାତ ହୋଇଛି ଏକ ପାଳ ମୋଚନରେ।
ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ।
ସେ ଭୂମିରେ ଥରେ ପ୍ରବେଶ କଲେ ବ୍ରହ୍ମ ହତ୍ୟା ପାପ ଧୌତ ହେଇଯାଏ। ହଁ, କାହିଁକି ଜାଣିଛନ୍ତି ଆଜ୍ଞା? ସାଧୁ ଜନେ ଅଛି ତ ହିଁ ବହୁତ ଆଶ୍ଚର୍ଯ୍ୟ, ବହୁତ ଆଶ୍ଚର୍ଯ୍ୟ ଜିନିଷ ଅଛି ସେଠି। ଭକ୍ତମାନଙ୍କର ମନୋକାମନା ପୂର୍ଣ୍ଣ ହେଇଥାଏ। ମହାପ୍ରଭୁଙ୍କୁ ଥରେ ଦର୍ଶନ କରିଦେଲେ କେତେ କେତେ ଭକ୍ତ ଯେ ମୁକ୍ତି ପାଇଯାଆନ୍ତି। ଆପଣ ଯାଆନ୍ତୁ ନା, ରାଜା ରାଣୀ ଦୁଇ ଜଣ ଯାକ ଯାଆନ୍ତୁ ସେ ଧାମକୁ। ଆଉ ଏକାମ୍ର ନଗରୀରେ ବାବା ଲିଙ୍ଗରାଜ, ଯେତେ ଲିଙ୍ଗ ଅଛି ସବୁ ଶିବଲିଙ୍ଗ, ସବୁ ଲିଙ୍ଗମାନଙ୍କ ଉପରେ ରାଜା ବାବା ଲିଙ୍ଗରାଜ। ଯାଆନ୍ତୁ ସେଠି, ସିଏ ଶିବ ଅକର୍ମାଦାନୀ। ଓଡ଼ିଆ ଭାଗବତ ସେଇଥିପାଇଁ କହିନି ଆଜ୍ଞା, ଅକର୍ମାଦାନୀ ସେ ବୋଲାନ୍ତି, କର୍ମେ ନଥିଲେ ଯାଚି ଦିଅନ୍ତି।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
ସିଏ ହେଉଛନ୍ତି ଅକର୍ମାଦାନୀ। କର୍ମରେ ବା ଭାଗ୍ୟରେ ଯଦି ନଥାଏ ମଧ୍ୟ ଯାଚିକି ଦେଇଥାନ୍ତି ସିଏ। କଥା ମାନନ୍ତୁ, ଯାଆନ୍ତୁ। ଯେତେବେଳେ ଏତିକି କହିଲେ, ପ୍ରବୋଧନା ଦେଲେ ସମସ୍ତେ, ସମସ୍ତଙ୍କ କଥା ମାନି ରାଜା ରାଣୀ ସେଦିନ ବାହାରିଲେ ବାବା ଲିଙ୍ଗରାଜଙ୍କୁ ଦର୍ଶନ କରିବେ, ତାପରେ ଶ୍ରୀକ୍ଷେତ୍ର ଯିବେ। କେବଳ ଗୋଟିଏ ହିଁ କାମନା, ପୁତ୍ରଟିଏ ଆବଶ୍ୟକ। କେବଳ ପୁତ୍ର ପ୍ରାପ୍ତିର କାମନା, ଆଉ ଦ୍ୱିତୀୟ କାମନା କିଛି ହିଁ ନାହିଁ। ବାହାରି ପଡ଼ିଲେ ରାଜା ରାଣୀ ଦୁଇ ଜଣ ଯାକ। ଅନେକ ସ୍ଥାନ ବୁଲାବୁଲି ସାରି ଯାଇ ପହଞ୍ଚିଲେ ଲିଙ୍ଗରାଜ ମହାପ୍ରଭୁଙ୍କ ପାଖରେ। ଏ ବାପା ମା, ରାଣୀ ପଡ଼ିଗଲେ ପାଦ ତଳେ, ହାତ ଯୋଡ଼ି ଆଖିରୁ ଧାର ଧାର ଲୁହ ବହି ଯାଉଥାଏ।
ହାତ ଯୋଡ଼ି ରାଣୀ ଡାକୁଥାନ୍ତି, ହେ ପ୍ରଭୁ, ହେ ବାବା। ବନ୍ଦେ ଦେବ ଉମାପତି ସୁରଗୁରୁ, ବନ୍ଦେ ଜଗତ କାରଣ, ବନ୍ଦେ ପନ୍ନଗ ଭୂଷଣ ମୃଗଧର, ବନ୍ଦେ ପଶୁନାମପତି, ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନିନୟନମ, ବନ୍ଦେ ମୁକୁନ୍ଦ ପ୍ରିୟ, ବନ୍ଦେ ଭକ୍ତ ଜନାଶ୍ରୟଂ ଚ ବରଦಂ, ବନ୍ଦେ ଶିବ ଶଙ୍କର। ହାତ ଯୋଡ଼ି ଡାକୁଛନ୍ତି, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ହର ହର ମହାଦେବ। ମନବାଞ୍ଛା ପୂର୍ଣ୍ଣ କର ପ୍ରଭୁ, ମନବାଞ୍ଛା ପୂର୍ଣ୍ଣ କର ପ୍ରଭୁ। ପଡୁଛନ୍ତି ପାଦ ତଳେ। ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମ ଶିବାୟ, ନମ ଶିବାୟ, ଓମ୍ ନମୋ ଭଗବତେ ବାସୁଦେବାୟ,
ଓମ୍ ନମୋ ଶିବାୟ ନମୋ ଶିବାୟ।
ହଁ, ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଶିବାୟ, ନମୋ ଶିବାୟ।
ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଶିବାୟ ନମୋ ଶିବାୟ।
ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମଃ ଶିବାୟ, ନମଃ ଶିବାୟ, ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମଃ ଶିବାୟ, ନମଃ ଶିବାୟ, ଓମ୍ ନମୋ ଭଗବତେ
ବାସୁଦେବାୟ, ଓମ୍ ନମୋ ଶିବାୟ ନମୋ ଶିବାୟ। ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଶିବାୟ ନମୋ ଶିବାୟ।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ନାଗେନ୍ଦ୍ର ହରାୟ ତ୍ରିଲୋଚନାୟ ଭସ୍ମାଙ୍ଗରାଗାୟ ମହେଶ୍ୱରାୟ ନିତ୍ୟାୟ ଶୁଦ୍ଧାୟ ଦିଗମ୍ବରାୟ ତସ୍ମୈ ନକାରାୟ ନମଃ ଶିବାୟ। ମନ୍ଦାକିନୀ ସଲିଳ ଚନ୍ଦନ ଚର୍ଚ୍ଚିତାୟ ନନ୍ଦୀଶ୍ୱର ପ୍ରମତ୍ତନାଥ ମହେଶ୍ୱରାୟ ମନ୍ଦାର ପୁଷ୍ପ ବହୁ ପୁଷ୍ପ ସୁପୂଜିତାୟ ତସ୍ମୈ ମକରାୟ ନମଃ ଶିବାୟ। ଶିବାୟ ଗୌରୀବଦନାବ୍ଜ ବୃନ୍ଦାୟ ସୂର୍ଯ୍ୟାୟ ଦକ୍ଷାଧ୍ୱରନାଶକାୟ ଶ୍ରୀନୀଳକଣ୍ଠାୟ ବୃଷଧ୍ୱଜାୟ ତସ୍ମୈ ଶ୍ରୀକରାୟ ନମଃ ଶିବାୟ। ବଶିଷ୍ଠ କୁମ୍ଭୋଦ୍ଭବ ଗୌତମାର୍ଯ୍ୟ ମୁନୀନ୍ଦ୍ର ଦେବାର୍ଚିତ ଶେଖରାୟ ଚନ୍ଦ୍ରାର୍କ ବୈଶ୍ୱାନର ଲୋଚନାୟ ତସ୍ମୈ ବାକରାୟ ନମଃ ଶିବାୟ। ଯଜ୍ଞ ସ୍ୱରୂପାୟ ଜଟାଧରାୟ ପିନାକହସ୍ତାୟ ସନାତନାୟ ଦିବ୍ୟାୟ ଦିବାୟ ଦିଗମ୍ବରାୟ ତସ୍ମୈ ୟକାରାୟ ନମଃ ଶିବାୟ। ରକ୍ଷା କରନ୍ତୁ ପ୍ରଭୁ, ମାଗୁଣି ପୂର୍ଣ୍ଣ କରନ୍ତୁ ପ୍ରଭୁ। ଲିଙ୍ଗରାଜ ମହାପ୍ରଭୁଙ୍କ ପାଖରେ ରାଜା ରାଣୀ ଏମିତି ଅଧିଆ ପଡ଼ିଛନ୍ତି, ହାତ ଯୋଡ଼ି ବିନୀତ ଭାବରେ କାମନା କରୁଛନ୍ତି, ପ୍ରଭୁ ଆମର ମନୋକାମନା ପୂର୍ଣ୍ଣ କର, ପ୍ରଭୁ ଆମର ମନୋକାମନା ପୂର୍ଣ୍ଣ କର। ମହାପ୍ରଭୁ ନିଜେ ଆଜ୍ଞା, ଯେତେବେଳେ ଆପଣଙ୍କର ସମୟ ସାଥ ଦଉନଥିବ, ଭଗବାନ ମଧ୍ୟ କବାଟ ବନ୍ଦ କରିଦେବେ। ହଁ, ଆରେ ତ ଭାଗ୍ୟରେ ତ ନାହିଁ, ଆଉ କହିଲେ କ'ଣ ହବ? ଲିଙ୍ଗରାଜ ମହାପ୍ରଭୁଙ୍କ ପାଖରେ ସ୍ତୁତି କରୁଛନ୍ତି ଏବଂ ପୂଜା ଅର୍ଘ୍ୟ ସମାପ୍ତ କରି ତାପରେ ବାହାରିଲେ, ମାନେ ଯିବେ ଶ୍ରୀକ୍ଷେତ୍ର କାଳିଆ ସାନ୍ତଙ୍କ ଧାମ। ଯାଇକି ପହଞ୍ଚି ଗଲେ। ପତିତ ପାବନ ବାନା ଉଡୁଛି ଫର ଫର ହେଇକି, ନେତ ଉଡୁଛି। ରାଜା ରାଣୀ ଯାଇକି ଠିଆ ହେଇ ପଡ଼ିଲେ। ମହାପ୍ରଭୁଙ୍କୁ ଅନେଇକି ଖାଲି ପଦେ ଚିନ୍ତା କରୁଛନ୍ତି ମନେ ମନେ, ଠାକୁରେ ବଡ଼ ଦିଅଁ ତମେ, ନାଗରା ବାଜୁଛି ଚାରିଆଡ଼େ, କେତେ କଷ୍ଟ ପାଇଲୁଣି ଆମେ, ସାତ ସାତଟା ଝିଅ ମୋର ହେଲା, ରାଜା ଏଣେ ପଣ କରିଛନ୍ତି ଆଉ ବିବାହ କରିବେ ନାହିଁ, ମୁଁ ମଧ୍ୟ କୂଳ ଦୀପକୁ ଛୁଏଁଇକି ନିୟମ କରେଇ ଦେଇଛି ମୋ ଛଡ଼ା ଅନ୍ୟ କୌଣସି ନାରୀର ଦେହ ସ୍ପର୍ଶ କରିବେ ନାହିଁ। ବର୍ତ୍ତମାନ ଅଗତ୍ୟା ଉପାୟ କ'ଣ?
ଆଶା କରି କରି ଗୋଟିଏ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା ଝିଅ ହେଲେ ଆଉ କାହିଁ ଆଶା କରିବୁ? ଏଣିକି ତମେ ହେଉଛ ଗତି ମୁକ୍ତିଦାତା। ଏ ବାପା ମା, ଗୋଟିଏ ଭଜନ ଗାଉଛି ଆପଣମାନଙ୍କ ଆଗରେ। ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଠିଆ ହେଇଛନ୍ତି ରାଣୀ ମୁକୁତା ଦେଇ ଆଉ ରାଜା ମାଣିକଚନ୍ଦ୍ର। ଦୁଇ ଜଣ ଯାକ ଠିଆ ହେଇ ହାତ ଯୋଡ଼ି ଗୋଟିଏ ଗୀତ ଆରମ୍ଭ କରୁଛି ଆପଣମାନଙ୍କ ଆଗରେ। ଗୀତଟି ମନ ଦେଇକି ଶୁଣିବେ, ଗୋଟିଏ ସମ୍ବଲପୁରୀ ଭଜନ। ଆସନ୍ତୁ ଶୁଣିବା। ହରେ ଷଠିଏ ପଉଟି ଭୋଗରୁ ତୋରି, ମୋ ନାଇଁ ମାଗେ ଚକାଡୁଲା, ମୋ ନାଇଁ ମାଗେ ଚକାଡୁଲା। ଆରେ ତୁ ଯେବେ କାଲିଆ ମୁହଁ ଶୁଖାଇବୁ, ବୁଡ଼ି ଯିମା ମୋର ଭେଲାରେ ମୋର ଜଗତନାଥ, ବୁଡ଼ି ଯିମା ମୋର ଭେଲାରେ ମୋର ଜଗତନାଥ। ଏ ତୋର ପାଦ ତଲେ ଦଣ୍ଡବତରେ ମୋର ଜଗତନାଥ, ଏ ତୋର, ଏ ତୋର, ଏ ତୋର ପାଦ ତଲେ ଦଣ୍ଡବତରେ
ମୋର ଜଗତନାଥ।
ହରି ଜୟ ଜଗନ୍ନାଥ। ଆରେ ତୁଇ ତ କାଲିଆ ନିଜର ନୁକ ବୋଲି କରିଛେ ତୋତେ ଆସରା, ମୁଇଁ କରିଛେ ତୋତେ ଆସରା। ଆରେ ତୁଇ ତ କାଲିଆ ନିଜର ନୁକ ବୋଲି କରିଛେ ତୋତେ ଆସରା, ମୁଇଁ କରିଛେ ତୋତେ ଆସରା। ଆରେ ଆମର ଘର ଯାକେ, ଆରେ ଆମର ଘର ଯାକେ ଯା ତୁ ହେଲେ ଦିନେ ଦେଇତିଛେ ନା କାକରାରେ ମୋର ବଇଁଶୀ ଧାରୀ, ଦେଇତିଛେ ନା କାକରାରେ ମୋର ବଇଁଶୀ ହେ ମତେ, ହେ ମତେ, ହେ ମତେ ନାଇଁ ଦେବୁ ପର କରି ରେ ମୋର ବଇଁଶୀ ଧାରୀ, ହେ ମତେ, ହେ ମତେ, ହେ ମତେ ନାଇଁ ଦେବୁ ପର
ଧାରୀ। କରି ରେ ମୋର ବଇଁଶୀ ଧାରୀ।
ହାତ ଯୋଡ଼ି ମହାପ୍ରଭୁଙ୍କ ଆଗରେ ନିବେଦନ କରୁଛନ୍ତି ରାଜା ରାଣୀ, ଠାକୁରେ ଆମ ଡାକ ଶୁଣ। ରାଜା ମାଣିକଚନ୍ଦ୍ର ଏବଂ ରାଣୀ ଉଭୟ 22 ପାବଛ ଅତିକ୍ରମ କରି ଗରୁଡ଼ ସ୍ତମ୍ଭ ପଛରେ ଠିଆ ହେଇ ମହାପ୍ରଭୁଙ୍କୁ ଦର୍ଶନ କଲେ। ଏ ବାପା ମା, ଆପଣମାନେ ଯେତେବେଳେ ବି ପୁରୀ ଯାଇଛନ୍ତି ଆଜ୍ଞା, ମନେ ପକେଇଲେ ମହାପ୍ରଭୁଙ୍କୁ ଦର୍ଶନ କଲାବେଳେ ପୁରୀ ମନ୍ଦିର ଭିତରେ ଥିବାବେଳେ ଆପଣଙ୍କର ଘର କଥା ଆପଣଙ୍କର କେବେ ମନେ ପଡ଼ିଛି? ଆପଣଙ୍କର ମନେ ପଡ଼ିଛି କେବେ ଆପଣଙ୍କ ପୁଅ ଦେହ ଖରାପ ବୋଲି? ଆପଣଙ୍କ ମନେ ପଡ଼ିଛି ଆପଣଙ୍କ ବାପାଙ୍କ ଦେହ ଭଲ ନଥିଲା? ଦେଉଳ ଭିତରେ ଥିଲାବେଳେ ଆପଣଙ୍କୁ ମନେ ପଡ଼ିଛି କେବେ ସେ ଲୋକଟା ମୋତେ ଅପମାନ ଦେଇଥିଲା, ସେ ଲୋକ ମୋତେ ମାନ ଦେଇଥିଲା? କେବେ ମନେ ପଡ଼ିଛି? ନାଇଁ ଆଜ୍ଞା। ତାର କାରଣ ସେଠି ପହଞ୍ଚିଗଲେ ପରା ମାୟା ଦୂର ହେଇଯାଏ, ମାୟା ଛାଡ଼ିଯାଏ। ଇଏ କାୟା ସହିତ ମାୟା ଲାଗିଛି ଆଜ୍ଞା, କିନ୍ତୁ କାୟାଟା ଯେତେବେଳେ ମନ୍ଦିର ଭିତରକୁ ପଶେ ମାୟା ତାକୁ ଛାଡ଼ିକି ବାହାରେ ରହିଯାଏ। କାରଣ ମାୟାର ତାକତ ନାହିଁ କାଳିଆ ସାନ୍ତଙ୍କ ସାମ୍ନାକୁ ଯିବ, କାରଣ ସିଏ ହେଉଛନ୍ତି ମାୟା ଧର। ଇଏ କାୟା ସହିତ ଯଦି ମାୟା ତା ଭିତରେ ପଶେ, ମାୟା ଧର ଦୃଷ୍ଟି ପଡ଼ିଲେ ମାୟାଟାକୁ ଟାଣି ନେବ। ମାୟାକୁ ପରା ଧାରଣ କରନ୍ତି ସିଏ। ତେଣୁ ମାୟା ଚିନ୍ତା କରିବ ନାହିଁ, ମୁଁ ଯଦି କାୟା ସହିତ ଯିବି, ଭକ୍ତ ସାଙ୍ଗରେ ଭିତରକୁ ଯିବି, ତାହେଲେ ସେ ମାୟା ଧର ମୋତେ ଟାଣି ନେଇଯିବ, ମୁଁ ଆଉ ଖେଳା ଲୀଳା କରିପାରିବିନି। ବାପା ମା, କାହିଁକି ଏ କଥା ମୁଁ କହୁଛି? ରାଜା ରାଣୀ ଦୁଇ ଜଣ ଯାକ ବିନୀତ ହେଇ କାକୁସ୍ଥ କଣ୍ଠରେ ପ୍ରାର୍ଥନା କରୁଛନ୍ତି, ହେ ଠାକୁରେ, ବହୁତ କଷ୍ଟ ପାଇଲୁଣି, ନିରାଶ୍ରୟ ମାଙ୍ଗ ଜଗଦୀଶ ରକ୍ଷ। ଆମେ ଜାଣିନୁ ଆଜ୍ଞା ଧର୍ମ କଣ, ଆପଣ ଯାହା ମୋ ହୃଦୟରେ ଥାଇକି କହନ୍ତି ତାହା ହିଁ ହୁଏ। ଶ୍ଲୋକ କଣ କହେ ଆଜ୍ଞା? ଜାନାମି ଧର୍ମ ନ ଚ ମେ ପ୍ରବୃତ୍ତି, ଜାନାମି ଧର୍ମ ନ ଚ ମେ ନିବୃତ୍ତି, ତ୍ୱୟା ହୃଷିକେଶ ହୃଦୟ ସ୍ଥିତେନ ଯଥା ନିଯୁକ୍ତସ୍ମି ତଥା କରୋମି। ମୁଁ ଜାଣିନି ଧର୍ମ କ'ଣ, ମୁଁ ଜାଣିନି ଅଧର୍ମ କ'ଣ, ମୁଁ ଜାଣିନି ନିବୃତ୍ତି କ'ଣ, ମୁଁ ଜାଣିନି ପ୍ରବୃତ୍ତି କ'ଣ। ତ୍ୱୟା ହୃଷିକେଶ ହୃଦୟ ସ୍ଥିତେନ, ତମେ ଆମ ହୃଦୟରେ ବସି ଯାହା ନିର୍ଦ୍ଦେଶ ଦିଅ ଆମେ ସେଇ ଅନୁସାରେ ବାଟ ଚାଲୁ। ହେ ପ୍ରଭୁ, ତୁମେ ହିଁ ଆମକୁ ବତେଇ ଦିଅ ଆମେ କ'ଣ କରିବା ଉଚିତ, କ'ଣ କରିବା ଅନୁଚିତ। ହାତ ଯୋଡ଼ି ରାଜା ରାଣୀ କାଳିଆ ସାଆନ୍ତ ଆଗରେ ଏମିତି ଗୁହାରିଆ ପଡ଼ିଛନ୍ତି। ଡାକ୍ତର ମନା କରିଦେଲେ ଆଉ 2 ମାସ ପରେ ମରିବ, କେହି ରକ୍ଷା କରିପାରିବେନି। ସବୁ ଡାକ୍ତରମାନେ କହିଦେଲା ପରେ ଏ ସାରା ସୃଷ୍ଟିର ବଡ଼ ଡାକ୍ତର ଯିଏ, ଆମେ ତା ପାଖକୁ ଯାଆନ୍ତି। ହେ ଠାକୁରେ, ଡାକ୍ତର ମନା କଲେ ବଞ୍ଚିବିନି ମୁଁ ଆଉ, ତମେ ତ ବଡ଼ ଡାକ୍ତର, ତମେ ପାଟିରେ ଥରେ କହିଦିଅ ନା ଯାରେ ତୋର କିଛି ହବନି ବୋଲି, ମୁଁ ପଳେଇ ଆସିବି। ଆଉ ହଁ, ସବୁ ଡାକ୍ତରମାନେ ମନା କରନ୍ତୁ, କିନ୍ତୁ ବଡ଼ ଡାକ୍ତର ଯଦି କହିଦେଲେ, ସୃଷ୍ଟିର ବଡ଼ ଡାକ୍ତର, ଯାହା ତୋର କିଛି ହବନି, କୋଉ ଯମର ତାକତ ନାହିଁ ଆମକୁ ନେଇଯିବ। ବଡ଼ ଡାକ୍ତର ପରା ନୀଳାଚଳରେ ବସିଛି କାଳିଆ ସାଆନ୍ତ। ଏ ବାପା ମା, ଶ୍ରୀ ନୀଳାଚଳର ମଉଡ଼ମଣି କାଳିଆ ଧନ, ଲକ୍ଷ୍ମୀ ସାନ୍ତାଣୀ ତୁମ୍ଭ ଘରଣୀ କାଳିଆ ଧନ।
କାଳିଆ ଧନ ମୋ କାଳିଆ ଧନ, କାଳିଆ ଧନ, କାଳିଆ ଧନ ମୋ କାଳିଆ ଧନ, କାଳିଆ ଧନ।
ଆଜ୍ଞା, ରାଜା ରାଣୀ ହାତ ଯୋଡ଼ିକି ଡାକୁଛନ୍ତି, ହେ ମଉଡ଼ମଣି, ଭକ୍ତଙ୍କ ଡାକ ଶୁଣିବା ପାଇଁ କାଳିଆ ଧନ ରହିଛ ପଥର ଗେରା ବୁଲାଇ କାଳିଆ ଧନ।
କାଳିଆ ଧନ ମୋ କାଳିଆ ଧନ, କାଳିଆ ଧନ, କାଳିଆ ଧନ ମୋ କାଳିଆ ଧନ, କାଳିଆ ଧନ।
ଭକ୍ତମାନଙ୍କର ଡାକ କାଳେ ତମ କାନକୁ ଶୁଭିଯିବ ବୋଲି ପଥର ପାଚେରୀ ବୁଲେଇ ଦେଇଛ ନା ଭକ୍ତଙ୍କ ଡାକ ଶୁଣିବ ନାହିଁ ବୋଲି? ପ୍ରଭୁ, କାହିଁକି କାହିଁକି ଏ କାମ କରୁଛ? ଆମ ଡାକ ଟିକେ ଶୁଣ ଠାକୁରେ। ହାତ ଗୋଡ଼ ନାହିଁ ଦାରୁ ଦେବତା କାଳିଆ ଧନ, ଡାକିଲେ ଭକତ ନ କୁହ କଥା କାଳିଆ ଧନ।
କାଳିଆ ଧନ ମୋ କାଳିଆ ଧନ, କାଳିଆ ଧନ, କାଳିଆ ଧନ ମୋ କାଳିଆ ଧନ, କାଳିଆ ଧନ।
ହାତ ଗୋଡ଼ ନାହିଁ ଦାରୁ ଦେବତା, ଡାକିଲେ ଭକତ ନ କୁହ କଥା। ଆଉ ଓଡ଼ିଆ ପୁଅର ସାହା ଭରସା କାଳିଆ ଧନ, ଦିନହୀନ ସଦା ତୋ ପଦେ ଆଶା କାଳିଆ ଧନ।
କାଳିଆ ଧନ ମୋ କାଳିଆ ଧନ, କାଳିଆ ଧନ, କାଳିଆ ଧନ ମୋ କାଳିଆ ଧନ, କାଳିଆ ଧନ।
ହାତ ଯୋଡ଼ି ରାଜାରାଣୀ କାଳିଆ ସାନ୍ତଙ୍କ ଆଗରେ ଅଧିଆ ପଡ଼ିଛନ୍ତି ଏବଂ ବିଦାୟ ହେଇକି ଫେରିବେ। ପ୍ରଭୁ ଦୟା କରିବେ କି ନ କରିବେ କି କ'ଣ ହବ ତାପରେ? ରାଜାରାଣୀ ତ ଫେରିବେ ନା। ନିଜର ଡାକ ଡାକିଦେଲେ, ମହାପ୍ରଭୁଙ୍କ ଲିଙ୍ଗରାଜଙ୍କ ପାଖରେ ଡାକ ଡାକିଲେ, କାଳିଆ ସାନ୍ତଙ୍କ ନିକଟରେ ଡାକ ଡାକିଲେ। ପ୍ରଭୁ ଡାକ ଶୁଣିବେ କି ନ ଶୁଣିବେ ତାଙ୍କ ଇଚ୍ଛା। ରାଜାରାଣୀ ଫେରିବେ। ଆଜ୍ଞା, ଆଜି ଅଧ୍ୟାୟରୁ ଆମେ ଶିଖିଲେ କ'ଣ? କ'ଣ ଶିଖିଲେ ଆମେ? ଗୋଟିଏ ଜିନିଷ ଶିଖିଲେ ଆଜ୍ଞା, ଆମେ ଯେତେବେଳେ ସବୁ ଜାଗାରୁ ନିରାଶ ହେଇଥାନ୍ତି ସେତେବେଳେ ପ୍ରଭୁଙ୍କ ଉପରେ ଆସ୍ଥା ବା ବିଶ୍ୱାସ କରିଥାନ୍ତି। କିନ୍ତୁ ବାପା ମା ମାନେ, ଏ ଆସ୍ଥା ବା ବିଶ୍ୱାସ ପ୍ରଭୁଙ୍କ ଉପରେ, ଭଗବାନଙ୍କ ଉପରେ ଆମର ଯଦି ପ୍ରଥମରୁ ଥାନ୍ତା, ତାହେଲେ ଆମକୁ ଏ ଅବସ୍ଥା ଆଜି ଭୋଗିବାକୁ ପଡ଼ିନଥାନ୍ତା। ଯୋଉ ଆସ୍ଥା, ଯୋଉ ବିଶ୍ୱାସ ସବୁଆଡ଼ୁ ନିରାଶ ହେଲା ପରେ ଆମେ ଭଗବାନଙ୍କ ଉପରେ ଆଣୁଛନ୍ତି, ସେ ଆସ୍ଥା ବିଶ୍ୱାସଟା ପ୍ରଥମରୁ ରହିଲେ ଭଲ। ହଁ ଆଜ୍ଞା ମାନେ, ବିଶ୍ୱାସରେ ଦୁନିଆ ବଞ୍ଚିଛି। ହଁ, ଯଦି ଆମର ବିଶ୍ୱାସ ଅଛି, ହୃଦୟରେ ବିଶ୍ୱାସ ଅଛି, ଦୃଢ଼ତା ଅଛି ଆମ ହୃଦୟରେ, ମୋ ଡାକ ନିଶ୍ଚିତ ଭଗବାନ ଶୁଣିବେ, ଆଉ ଭଗବାନ ନିଶ୍ଚିତ ଭକ୍ତର ଡାକ ଶୁଣନ୍ତି, ଏ ବିଶ୍ୱାସ ଯଦି ଆମ ହୃଦୟରେ ଅଛି, ଭଗବାନ ବିଶ୍ୱାସ ଯେଉଁଠି ଥାଏ ଭଗବାନ ସେଇଠି ଥାନ୍ତି ଆଜ୍ଞା। ଏଇଥିପାଇଁ ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ କହିଛନ୍ତି, ମୂଳଟି ଅଟଇ ବିଶ୍ୱାସ କହଇ ଜଗନ୍ନାଥ ଦାସ। ବିଶ୍ୱାସ ବିନା କର୍ମ ଯେତେ ଫଳ ନ ଫଳେ କଦାଚିତେ। ତେଣୁ ଯେତେବେଳେ ପ୍ରଭୁଙ୍କୁ ଡାକୁଛନ୍ତି ହୃଦୟରେ ବିଶ୍ୱାସର ସହ ଡାକନ୍ତୁ, ଆଉ ଯଦି ହୃଦୟରେ ବିଶ୍ୱାସ ଦୃଢ଼ତା ଥାଏ ଭଗବାନ ନିଶ୍ଚିତ ଆପଣଙ୍କ ପାଖରେ ପହଞ୍ଚିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଇଏ ତ ଥିଲା ଆଜିର ଶିଖିବା କଥା। ପୁଣି ଆଗାମୀ ଅଧ୍ୟାୟରେ ଭେଟ ହେବା।